ମୁଁ ପ୍ରତ୍ୟେକ ଦିନ ଜଙ୍ଗଲରେ ବୁଲିବି। ଯଦି ମୁଁ ତମକୁ ଦେଖିଦେଲି, ହେଲେ ମୁଁ ଜଙ୍ଗଲର ରାଜାକୁ କହିଦେବି, ଆଉ ଏଥର ସିଏ ତମକୁ ମୃତ୍ୟୁ ଦେବେ।
ଏହା ଶୁଣି ନୀଳ ଚଢ଼େଇ ବହୁତ କାନ୍ଦିଲା ଆଉ ସେଇ ଜାଗାରୁ ଚାଲିଗଲା। ଏଇ ଘଟଣାର କିଛି ଦିନ ପରେ ଗ୍ରୀନଲ୍ୟାଣ୍ଡ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ବହୁତ ଖୁସିରେ ଥିଲେ। ରାମୁ ହାତୀ ଗୋଟିଏ ଗଛ ଜାଗାରେ ବସିଥିଲା।
ଆଜି ତ ପେଟ ଭରିକି ଖାଇବା ମିଳିଲା, ଭାରି ଭଲ।
ତେବେ ଗୋଟିଏ ବହୁତ ଛୋଟ ଚଢ଼େଇ ଆସି ତା ଅଣ୍ଟା ଉପରେ ବସିପଡ଼ିଲା, ଯାହା ବିଷୟରେ ସେ କିଛି ବି ଜାଣିନଥିଲା। ସେଇ ଚଢ଼େଇ ହାତୀକୁ ନିଜ ଥଣ୍ଟରେ ମାରିଲା। ତେବେ ହାତୀ ବହୁତ ଜୋରରେ କଷ୍ଟ ପାଇଲା।
ଆରେ ବାପ୍‌ରେ! ଏମିତି ଲାଗିଲା କିଏ ଛୁଞ୍ଚ ମୋର ଅଣ୍ଟାରେ ପଶେଇ ଦେଇଛି।
ନିଜ କାମ କରି ଚଢ଼େଇ ସେଇ ଜାଗାରୁ ଉଡ଼ିଗଲା। କିଛି ସମୟ ପରେ ଭାଲୁ ସେଇ ରାସ୍ତା ଦେଇ ଯାଉଥିଲା। ସେ ଯେମିତି ହିଁ ରାମୁ ହାତୀକୁ କଷ୍ଟ ପାଉଥିବାର ଦେଖିଲା।